ନମସ୍କାର, ଫିରଦୋସ ମସ୍ତାନୀ ପ୍ରିମିୟମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଲାଷ୍ଟ 3 ବର୍ଷ ହେବ ଆପଣ ଫିରଦୋସ ମସ୍ତାନୀ ଆଉ ଫ୍ରେଞ୍ଚ କ୍ୟାଫେରେ ଖାଇ ଖାଇ ଚାଲିଛନ୍ତି, ବହୁତ ସପୋର୍ଟ କରିଛନ୍ତି, ବହୁତ ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି ଆଉ ବହୁତ ରିପିଟେଡ଼ଲି ଟାଇମ୍ ଆଣ୍ଡ ଏଗେନ୍ ଆସିଛନ୍ତି। ଗୋଟେ ଆପଣମାନଙ୍କ ଫିଡ଼ବ୍ୟାକ୍ ସବୁବେଳେ ଥାଏ ଅର୍ କମ୍ପ୍ଲେନ୍ ବି କହିପାରେ, ଯେଉଁଟାକୁ ଆମେ ଆଟେଣ୍ଡ କରିବା ଦରକାର, ଯେଉଁଥିରେ କି ଗରମ ହୁଏ। ଆଉ ଭୁବନେଶ୍ୱରରେ କହିବାକୁ ଗଲେ ଶୀତ ଦିନ ଛାଡ଼ିଦେଲେ ବାକି ସବୁଦିନ ଗରମ। ତ ଆମେ ଆମ କଷ୍ଟମରଙ୍କ ପାଇଁ ବର୍ତ୍ତମାନ ନୂଆ ସେଗମେଣ୍ଟ, ନୂଆ ନୂଆ ୟୁନିଟ୍ ଗୋଟେ ଖୋଲିଛୁ ସେମ୍ ଜାଗାରେ, ଯେଉଁଟାକି ଫିରଦୋସ ମସ୍ତାନୀ ପ୍ରିମିୟମ୍। ଆପଣ ବ୍ୟାକଗ୍ରାଉଣ୍ଡରେ ଏନଭାୟରମେଣ୍ଟ, ଡେକର ସବୁ ଦେଖିପାରୁଥିବେ। We have tried to make it a boutique restaurant, ଯେଉଁଥିରେ କି ଆପଣଙ୍କୁ ଭଲ ଏନଭାୟରମେଣ୍ଟ ଦିଆଯିବ, ଶାନ୍ତିରେ ବସିକିରି ଏୟାର କଣ୍ଡିସନ୍ଡ ଏନଭାୟରମେଣ୍ଟରେ ଖାଇବେ, ଆଖପାଖର ଡେକୋର ଭଲ ଥିବ, ଆପଣ ଭଲ ଖାଇବା, ସୁସ୍ୱାଦୁ ଖାଇବା ସହିତ କିଛି ମେମୋରି ବି ନେଇକି ଯିବେ, ଆପଣଙ୍କ ସାଙ୍ଗମାନଙ୍କୁ ଦେଖେଇ ପାରିବେ, ଫ୍ୟାମିଲି ଫ୍ରେଣ୍ଡସ୍କୁ ଦେଖେଇ ପାରିବେ, ଯେଉଁମାନେ କି ନିଶ୍ଚୟ ପଚାରିବେ, "ଆରେ, କେଉଁଠିକି ଯାଇଥିଲ ଖାଇବା ପାଇଁ?" ତାପରେ ଆସିଲା ମେନୁ, କ'ଣ ଖାଇଲେ? ଯାହା ଆପଣ ଆମର ଫିରଦୋସ ମସ୍ତାନୀରେ ଖାଉଥିଲେ, ଯେଉଁଟାକି ନନ୍ ଏୟାର କଣ୍ଡିସନ୍ଡ ଏନଭାୟରମେଣ୍ଟରେ ଅଛି ବର୍ତ୍ତମାନ, ସେଠି ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଆମେ ଥାଳି and a la carte item, Indian, Chinese ଦେଉଥିଲୁ। ଏଠି ବି ସେଇ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ଖାଇବା ଦେଉଛୁ, but menu is completely different and quite reasonable in price. Air condition ହେଇଗଲା ବୋଲି ବହୁତ ବେଶୀ ପ୍ରାଇସ୍ କରିନୁ, ଜଣେ ଯେମିତି ଆଫୋର୍ଡ଼ କରିପାରିବ। ଗୋଟେ ଫ୍ୟାମିଲି ଆସିଲେ 1000 ରୁପିଜରେ ଚାରି ପାଞ୍ଚ ଜଣ ଲୋକ ଆରାମସେ ଖାଇକି ଯାଇପାରିବେ। ଗୋଟେ କିଏ ପାର୍ଟି କରୁଛନ୍ତି, ପକେଟ୍ ଫ୍ରେଣ୍ଡଲି ହେବା ଦରକାର। ଏଠି ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଆଣ୍ଡ ୟଙ୍ଗଷ୍ଟର୍ସ ଅଛନ୍ତି, ଯେଉଁମାନେ ପୁଲ୍ ଇନ୍ କରିକିରି ନିଜର ଗୋଟେ ପାର୍ଟି କରିବାକୁ ଚାହାନ୍ତି ଅର୍ କିଏ ବର୍ଥଡେ ପାର୍ଟି ଦେବାକୁ ଚାହେଁ। ତାକୁ ଆଫୋର୍ଡେବଲ୍ ରେଞ୍ଜରେ ଆମେ ଭଲ ଭଲ ଖାଇବା ଦେବାକୁ, ଭଲ ଭଲ ନୂଆ ନୂଆ ଡିସେସ୍ ଦେବାକୁ ଚେଷ୍ଟା କରୁଛୁ। ଏ ଜାଗାରେ ଆମେ ନୂଆ କିଛି ଡିସ୍ ଇଣ୍ଟ୍ରୋଡ୍ୟୁସ୍ କରିଛୁ, which is Raan rice. Normally ଆପଣ ଭୁବନେଶ୍ୱରରେ very few places you will get it, ଯେଉଁଟାକି ହୋଲ୍ ମଟନ୍ ଲେଗ୍ କୁକ୍ ହୁଏ, typically Parsi and Maharashtrian dish. ତା ସହିତ ବାସମତୀ ରାଇସ୍ ଆଣ୍ଡ ତାର ରାନ୍ ରାଇସ୍ ସହିତ ତାର ଗୋଟେ ଟିପିକାଲ ଗ୍ରେଭି ଥାଏ, ଯେଉଁଟାକି ମାନେ ଏଇ ରାନ୍ ରାଇସ୍ ସହିତ ହିଁ ସର୍ଭ କରାଯାଏ। ସୋ ମଟନ୍ ଲଭର୍ସଙ୍କ ପାଇଁ ଏଇଟା ଅଛି। ଗୋଟେ family or group of friends ଆସିଲେ one full leg you can enjoy. ଆମେ ସର୍ଭ ବି ସେଇ ଭାବରେ କରିବୁ, ଗୋଟେ ପୁରା ଲେଗ୍ ଆପଣଙ୍କୁ ଆପଣଙ୍କ ଟେବୁଲରେ ରହିବ, ସାଇଡ଼୍ରେ ରାଇସ୍ ରହିବ, ଗ୍ରେଭି ରହିବ, you can have. Now coming to chicken, ବହୁତ ବହୁତ ଲୋକ normal chicken, North Indian dishes, in Odia dishes ଖାଇଲେଣି। ଆମେ କିଛି ଇଣ୍ଟରନ୍ୟାସନାଲ୍ ଡିସେସ୍ ବି ଆଣିବାକୁ ଚେଷ୍ଟା କରିଛୁ, ଯେଉଁଟାକି not continental, purely Indian and Indian flavour given dishes. ଗୋଟେ ଏକ୍ଜାମ୍ପଲ୍ କହିବି, ଚିକେନ୍ କ୍ୟାଫ୍ରିଆଲ, ଯେଉଁଟାକି ଅରିଜିନ୍ ହେଉଛି ବୁରୁଣ୍ଡିରୁ। ଯେତେବେଳେ ପର୍ତ୍ତୁଗାଲ ମାନେ ସେଠି ଶାସନ କରୁଥିଲେ, they brought it to Goa because Goa was also a Portugal colony. ସେ ଜାଗାରେ ଚିକେନ୍ କ୍ୟାଫ୍ରିଆଲ ବହୁତ ଫେମସ୍ ହେଲା। So that we have tried getting into Odisha in my restaurant Firdos Mastani Premium, ଯେଉଁଟାକି ବହୁତ ମାନେ ବହୁତ ଫେଭରେଟ୍ ଡିସ୍, ବହୁତ demanded dish if you go to Goa. Now we are trying to serve it here. So ଏ ଭାବର ଆହୁରି ବହୁତ ଗୁଡ଼ିଏ ଡିସେସ୍ ଅଛି, ଯେଉଁଟାକି ଆମେ ଓଡ଼ିଶାରେ ନୂଆ ନୂଆ କରି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚେଷ୍ଟା କରୁଛୁ। ତା ଛଡ଼ା ଆମର ଓଡ଼ିଶାରେ ଯେହେତୁ ଆମେ ଅଛୁ, ଓଡ଼ିଆ ଡିସେସ୍ ବି ରହିବା ଦରକାର। ତ ପତ୍ରପୋଡ଼ା ମାଛ, ପତ୍ରପୋଡ଼ା ଚିକେନ୍, ମାଟିହାଣ୍ଡି ଚିକେନ୍ ଆଣ୍ଡ ତାକୁ ଆଉ ଟିକେ ମେମୋରେବଲ୍ ଆପଣଙ୍କ ପାଇଁ ବନେଇବା ପାଇଁ, ଟେଷ୍ଟ ତ ଭଲ ହିଁ ହେବ, ତା ସହିତ ଆଉ ଟିକେ ମେମୋରେବଲ୍ ହେବା ପାଇଁ ଆମେ ସର୍ଭ କରିବୁ ଯେତେବେଳେ ପତ୍ରପୋଡ଼ାଟା ଆପଣଙ୍କ ଆଗରେ ପୋଡ଼ି ହେବ, ଶାଳପତ୍ରର ଫ୍ଲେଭର ସେ ଚିକେନ୍ ହେଉ କି ମାଛ ହେଉ ତା ଭିତରେ ଯିବା ଦରକାର ଆଣ୍ଡ ଆପଣଙ୍କୁ ସେ ଟେଷ୍ଟ, ଅଥେଣ୍ଟିକ୍ ଟେଷ୍ଟ ଆପଣଙ୍କ ସାମ୍ନାରେ ଆପଣ ଦେଖିବେ କେମିତି ପ୍ରିପେୟାର ହେଉଛି, ସେଥିରେ ଇଏ ଦିଆହେବ। ଏଗେନ୍ କମିଂ ଟୁ ମାଟିହାଣ୍ଡି ଚିକେନ୍, ହାଣ୍ଡି ଚୁଲି ଦୁଇଟା ଏକା ଆପଣଙ୍କ ଟେବୁଲ୍ ଉପରେ ରହିବ।
Small designed ଚୁଲି ଆଣ୍ଡ ହାଣ୍ଡି, ଯେଉଁଟାକି ଆପଣଙ୍କ ଟେବୁଲ୍ ଉପରେ ରହିବ, ସେଇଠି ଫୁଟୁଥିବ, ଆପଣ ସେଇଠୁ କାଢ଼ିକିରି ଖାଇବେ। So these experiences we want to bring in along with decor, taste, and you must carry a good experience. ସେଇଟା ଆମେ ଏଇ ନୂଆ ଆଉଟଲେଟ୍ରେ ଚେଷ୍ଟା କରୁଛୁ। ଆପଣମାନଙ୍କୁ କହିବି, ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ଭଲ ଖାଇବା ଖାଆନ୍ତୁ, ଭଲ ଏକ୍ସପିରିଏନ୍ସ ନେଇକିରି ଯାଆନ୍ତୁ। ଆପଣମାନଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସକୁ ସଜେଷ୍ଟ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ଆସିକି କିଛି ଆପଣଙ୍କର ଅକେଜନ୍ ଥିବ, ବର୍ଥଡେ ହଉ, କିଛି ଆନିଭର୍ସରୀ ହଉ, କୌଣସି ଜିନିଷ ସେଲିବ୍ରେଟ୍ କରିବାର ଅଛି, small parties, you can come to us also. ଏଭଳିଆ ଚିନ୍ତାଧାରା ମେନଲି ଆସିଲା କ'ଣ ନା ଆମର ଭୁବନେଶ୍ୱରରେ ଫାର୍ଷ୍ଟ ତ ହେଲା, ଭୁବନେଶ୍ୱର କ'ଣ ଓଡ଼ିଶାରେ ପ୍ରାୟ ଆପଣ ଖରା ବହୁତ, ବର୍ତ୍ତମାନ ଯେତେ ଖରା ବଢ଼ି ବଢ଼ି ଚାଲିଛି ସେ ଅନୁସାରେ ଜଣେ ଖାଇଲା ବେଳେ ଝାଳନାଳ ହେଇକି ଖାଉଥିବ, ସେଟା ସନ୍ତୋଷଜନକ ହେବନି, ମନ ସନ୍ତୋଷ ହେବନି। ତ ସେଥିଲାଗି ଆମେ ଏୟାର କଣ୍ଡିସନ୍ ଏନଭାୟରମେଣ୍ଟରେ ପକେଟ୍ ଫ୍ରେଣ୍ଡଲି ରେଟ୍ରେ, କଷ୍ଟ ବହୁତ ବେଶୀ ହେବନି, ପକେଟ୍ ଫ୍ରେଣ୍ଡଲି ରେଟ୍ରେ ଆମେ ଭଲ ଖାଇବା ଦେବାକୁ ଚେଷ୍ଟା କରିଛୁ। କାହିଁକିନା ଏଇ ଆଖପାଖରେ ବହୁତ ୟଙ୍ଗଷ୍ଟର୍ସ ଅଛନ୍ତି, ଇଭିନିଂରେ ଫ୍ୟାମିଲିଜ୍ ଆସନ୍ତି, ତ you must get a cozy environment. ଗଲା ପରେ ଦୁଇଥର କଥା ହେବେ ଯେ ଆରେ ଏଇ ଜାଗାକୁ ଯାଇଥିଲୁ, ଭଲ ଲାଗିଲା। ଖାଲି ଖାଇବା ଖାଇକି ମୁହଁ ଧୋଇ ପଳେଇଲେ ତ ଭଲ ଲାଗିବନି, ତା ସହିତ କିଛି ମେମୋରି ବି କ୍ୟାରି କରିବା ଦରକାର। ସୋ ସେଇଟା ଆମେ ଚେଷ୍ଟା କରିଛୁ। ପ୍ରାୟ 2ରୁ 2.5 ମାସ ଲାଗିଲା ଏ ଇଣ୍ଟେରିୟର ପୁରା କରିବା ପାଇଁ, because artist ଯେଉଁମାନେ ଆସିଥିଲେ, ଭେରି ଗୁଡ୍ ଆର୍ଟିଷ୍ଟ ମିଷ୍ଟର ପାଲ ଆସିକି ଇଏ କଲେ। ଯେଉଁ ଯେଉଁ ସାଇଜ୍ର ଏତେ ଏତେ ବଡ଼ ପୁରା ଫୁଲ୍ ୱାଲ୍ ପେଣ୍ଟିଂ ହେଇଛି, ତାଙ୍କୁ ସମୟ ବି ବହୁତ ଲାଗିଲା। ତ ମୁଁ ବହୁତ ବହୁତ ବେଶୀ ଜଲ୍ଦି କଲିନି, ଶୀତ ଦିନରୁ ଷ୍ଟାର୍ଟ କରିଥିଲି, ଅଲମୋଷ୍ଟ ପୁରା ଶୀତ ଦିନଟା ଚାଲିଗଲା କହିଲେ ଚଳେ in getting the decor ready. So once ready ହେଇଗଲା, ଖରାଦିନ ହେଲା, ଲୋକ ବି ପସନ୍ଦ କରୁଛନ୍ତି, ସାଙ୍ଗରେ ଆଉ ଲୋକଙ୍କୁ ଧରିକି ଆସୁଛନ୍ତି, ଭଲ ଭଲ ଫିଡ଼ବ୍ୟାକ୍ ବି ଦେଇକି ଯାଉଛନ୍ତି। ତାଙ୍କର ଫିଡ଼ବ୍ୟାକ୍ ଦେବା ପାଇଁ ଆମେ ଏଠି ଗୋଟେ ଜାଗା କରିଦେଇଛୁ, ଯେଉଁଠି ସେମାନେ ଫିଡ଼ବ୍ୟାକ୍ ତାଙ୍କର ନିଜେ ଲେଖି ଦେଇକିରି ଯାଉଛନ୍ତି, and we have kept those feedbacks open. Good, bad ଯାହା ବି ହେବ, ସବୁବେଳେ ଏ ଫିଡ଼ବ୍ୟାକ୍ ଏଇଠି ଥିବ। ଜଣେ ଆସିଲେ ନିଜେ ଦେଖିବେ, ନିଜେ ଏକ୍ସପିରିଏନ୍ସ କହିକିରି ଯିବେ। ଦେଖନ୍ତୁ, ମୋ ପାଇଁ ତ ସବୁତକ ଭଲ, କାହିଁକିନା ମୁଁ ଚଏସ୍ କରିଥିଲି। ବଟ୍ ଏଇଠି ଗୋଟେ ପେଣ୍ଟିଂ ଅଛି, ଇଏ ଦେଖିବେ, ୟୁନିକ୍ ଲୋକ ଜଣଙ୍କର ପେଣ୍ଟିଂ ଇଏ ଅଛି। ପଛରେ one lady is there and ସେପଟ ସାଇଡ଼୍ରେ ଇଏ ଅଛି। ପ୍ଲସ୍ ବାହାରେ ଆମେ ଆଉ ଗୋଟେ ଜିନିଷ ମାନେ ଇଏ କରିଛୁ, ୱିଙ୍ଗସ୍ ଆଣ୍ଡ ବଟରଫ୍ଲାଇଜ୍ କରିଛୁ, ଯେଉଁଥିରେ କି ଆପଣ ସେଲ୍ଫି ନେଇକି ଯାଇପାରିବେ। ନର୍ମାଲି ଆଭେଞ୍ଜର ଷ୍ଟାଇଲ୍ର ୱିଙ୍ଗସ୍ କରିଛୁ, ଯେଉଁଥିରେ one can take selfie and share it with his her friends. Butterfly ଅଛି, specially for girls to click a selfie. So ସେଇଟା ବି ଗୋଟେ ଇଏ କରୁଛୁ। ସୋ ଖାଇବା ସହିତ ଟିକେ ଟାଇମ୍ ବି ଭଲ ବିତିବା ଦରକାର, ଆଉ କିଛି ମେମୋରି ବି ନେଇକି ଯିବା ଦରକାର।
जी, मैं अमनदीप, पिछले 3 महीने से मैं भुवनेश्वर में हूँ और मैं फ़र्स्ट टाइम जब इस रेस्टोरेंट में आया था और मैं फ़र्स्ट टाइम से मतलब अभी तक मैं कहीं और भी खाने नहीं गया हूँ। जब से मैं आया हूँ, बस यहीं पे खा रहा हूँ और अभी तक मुझे कोई इशू नहीं लगा यहाँ पे और बहुत अच्छा खाना अफोर्डेबल प्राइस में है। और जहाँ तक मैं महसूस करता हूँ, क्योंकि मैं सिर्फ वेज खाता हूँ, तो वेज के हिसाब से मैंने अभी तक कोई दिक्कत नहीं देखा है। तो मेरे लिए सबसे बढ़िया है, क्योंकि मैं अभी तक कहीं और पे भी नहीं गया हूँ। जी, यहाँ पे हर तरह की मतलब जो वेज में जो भी हमें चाहिए होता है, जैसे पनीर, मशरूम या फिर चिली सोया, मंचूरियन, चाइनीज़ और नॉर्थ इंडियन थाली, ये सब अवेलेबल है यहाँ पे। और अगर आपको कोल्ड कॉफ़ी या फिर कॉफ़ी, नॉर्मल टी वगैरह भी चाहिए तो वो भी अवेलेबल है। तो यहाँ पे whole and sole everything is available here.